ନିର୍ବାଚନ ମଇଦାନକୁ ଓହ୍ଲାଇଲେଣି ବିଜେପି ଓ ବିଜେଡି ଯୋଦ୍ଧା। ରାଜ୍ୟରେ ଉଭୟ ଦଳ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ପଛରେ ପଡ଼ିଛି କଂଗ୍ରେସ। ଦିଲ୍ଲୀରେ ଚାଲିଛି ରାଜ୍ୟ କଂଗ୍ରେସର ଟିକେଟ କସରତ। କଂଗ୍ରେସର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକରେ ତାଲିକାରେ ବାଜିବ ମୋହର। ଓଡ଼ିଶାର ଲୋକସଭା ଓ ବିଧାନସଭା ପ୍ରାର୍ଥୀ ଚୟନ ପାଇଁ ଗତକାଲି କଂଗ୍ରେସ ସ୍କ୍ରିନିଂ କମିଟି ବୈଠକ ବସିଥିଲା। ଏଥିରେ ପିସିସି ସଭାପତି ଶରତ ପଟ୍ଟନାୟକ, ପ୍ରଭାରୀ ଅଜୟ କୁମାର ଉପସ୍ଥିତ ଥିଲେ। ସମସ୍ତ 147 ବିଧାନସଭା, 21 ଲୋକସଭା ଆସନରେ ଟିକେଟ ଆଶାୟୀଙ୍କ ପ୍ରସଙ୍ଗରେ ହୋଇଛି ଆଲୋଚନା। ପର୍ଯ୍ୟବେକ୍ଷକଙ୍କ ରିପୋର୍ଟ, ସର୍ଭେ ରିପୋର୍ଟ, ଜିଲ୍ଲା କଂଗ୍ରେସ ସଭାପତିଙ୍କ ସୁପାରିଶ ତଥା ପ୍ରଗମନ ଆପ୍ ତଥ୍ୟ ଆଧାରରେ ପ୍ରାର୍ଥୀଙ୍କ ପ୍ରସଙ୍ଗରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଛି। ସ୍କ୍ରିନିଂ କମିଟି ସୁପାରିଶ କରିଥିବା ଆଶାୟୀଙ୍କ ନାଁ ଉପରେ କେନ୍ଦ୍ରୀୟ ନିର୍ବାଚନ କମିଟି ମୋହର ମାରିବା ପରେ ବାହାରିବ ପ୍ରାର୍ଥୀ ତାଲିକା। ଖୁବ୍ ଶୀଘ୍ର କଂଗ୍ରେସର ପ୍ରଥମ ତାଲିକା ପ୍ରକାଶ ପାଇବ।
ବିଳମ୍ବର କିଛି ପ୍ରଶ୍ନ ଉଠୁନାହିଁ। ଆମର ସବୁ ଠିକ୍ ଭାବରେ ଚାଲିଛି, ଷ୍ଟେପ୍ ବାଇ ଷ୍ଟେପ୍। ଆମର ଯେଉଁ ଯାହାକୁ ପ୍ରାର୍ଥୀ ଦେବା କଥା, ପ୍ରାର୍ଥୀ ଚୟନ ଠିକ୍ ଭାବରେ ଆମର ଜିଲ୍ଲା ସଭାପତିମାନଙ୍କଠୁ ଆଇଛି, ପ୍ରଗମନଠୁ ବାହାରିଛି, ଆମର ସର୍ଭେ ଟିମ୍ଠୁ ଆସି ସବୁ ଆସିଯାଇଛି। ସ୍କ୍ରିନିଂ କମିଟିରେ ଡିସ୍କସନ୍ ସରିଛି ପ୍ରାୟ। ସିସି ବସିଲା ପରେ ଫାର୍ଷ୍ଟ ୱିକ୍ ଭିତରେ ଆମେ ଅତି ଶୀଘ୍ର ଘୋଷଣା କରିଦେବୁ ଆମର ଟିକେଟ୍, ଫାର୍ଷ୍ଟ ଫେଜ୍ର ଟିକେଟ୍।
ନିର୍ବାଚନ ପାଇଁ ସ୍ୱତନ୍ତ୍ର ରଣନୀତି କରିଛି ରାଜ୍ୟ କଂଗ୍ରେସ। ଖୁବ୍ ଶୀଘ୍ର ପ୍ରଚାର ପାଇଁ ଓଡ଼ିଶା ଆସିବେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଓ ସଚିନ ପାଇଲଟ। ନିର୍ବାଚନ ପାଇଁ ବଡ଼ ଜନସମାବେଶ କରିବ କଂଗ୍ରେସ। ଜିଲ୍ଲା ସ୍ତରରେ ମଧ୍ୟ ସମାବେଶ ହେବ।
हम माइक्रो मैनेजमेंट करेंगे, हम व्यापक संघर्ष भी करेंगे, बड़े बड़े नेता आएंगे। आदरणीय जनमानस के नेता श्री राहुल गांधी जी, जिन्होंने अपना पैर पे सारा देश को माप लिया है, करोड़ों लोगों से मिला है, दुख दर्द में शामिल हुआ है, अपना दिल और दर्द और विचार जनता को दिया है, वो आएंगे बार बार। हमारे अध्यक्ष श्री मल्लिकार्जुन खड़गे जी आएंगे बार बार, श्रीमती प्रियंका गांधी जी आएंगे और कोई एक विराट सभा में हमारे सर्वसम्मान्य श्रीमती सोनिया गांधी जी भी आएंगे।
24 ନିର୍ବାଚନ ପାଇଁ ରାଜ୍ୟ କଂଗ୍ରେସର ଇସ୍ତାହାରରେ ନଅ ଗ୍ୟାରେଣ୍ଟି ଦିଆଯାଇଛି। ଦଳ କ୍ଷମତାକୁ ଆସିଲେ କୃଷକଙ୍କ ପାଇଁ ମାସିକ ପେନ୍ସନ୍ 2000 ଟଙ୍କା, 5 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବ। ପ୍ରତି ପରିବାରକୁ ମାସକୁ 500 ଟଙ୍କାରେ ଏଲ୍ପିଜି ସିଲିଣ୍ଡର ଦିଆଯିବ ବୋଲି ପ୍ରତିଶ୍ରୁତି ରହିଛି। ଦିଲ୍ଲୀରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାରଙ୍କ ସହ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।